ଦୁଇଦିନିଆ ରିମାଣ୍ଡ ସରିବା ପରେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ମୁଖ୍ୟ ସହାୟକ ସର୍ବେଶ୍ୱର ରାଓ କ୍ରାଇମବ୍ରାଞ୍ଚରେ ହୋଇଥିଲେ ହାଜର। ସର୍ବେଶ୍ୱରଙ୍କ ଆକାଉଣ୍ଟରୁ ପ୍ରଦୀପ ଓ ଆକାଶଙ୍କ ଆକାଉଣ୍ଟକୁ ଯାଇଥିଲା ଲକ୍ଷାଧିକ ଟଙ୍କା। ବାରିପଦାରେ 85,000 ଟଙ୍କାର ଜାଲ ନୋଟ୍ ଜବତ, ଦୁଇ ଜଣ ଗିରଫ। ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ଗତକାଲି ରାତିରେ ଏସ୍ପିଙ୍କ ନେତୃତ୍ୱରେ ହୋଇଥିଲା ରେଡ୍। ଢେଙ୍କାନାଳ ଖାଙ୍କିରା ଗାଁରେ 3 ବର୍ଷର ଶିଶୁ ନିଖୋଜ ଘଟଣା। ଘରଠାରୁ 100 ମିଟର ଦୂର ଗାଁ କୂଅରୁ ମିଳିଲା ମୃତଦେହ। ଗତକାଲି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା କାଳିଆ। ସେପଟେ ଗଜପତି କାଶୀନଗରରୁ 6 ବର୍ଷର ଶିଶୁ ନିଖୋଜ। ଧର୍ମାନୁଷ୍ଠାନ ଖୋଲିବା ପାଇଁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। ଖ୍ରୀଷ୍ଟମାସ ପାଇଁ ସଜେଇ ହେବ ଚର୍ଚ୍ଚ। କରୋନା ଗାଇଡଲାଇନକୁ ଦୃଷ୍ଟିରେ ରଖି ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଖୋଲିବା ପାଇଁ ଚାଲିଛି ପ୍ରସ୍ତୁତି। ମାସ ଶେଷ ସୁଦ୍ଧା ଖୋଲିପାରେ ଯାଜପୁରର ବିରଜା ମନ୍ଦିର।